ନମସ୍କାର ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ପାଠ କଲେ ସେଥିରେ ଲେମ୍ବୁ ସମ୍ବନ୍ଧରେ ସମ୍ପୂର୍ଣ୍ଣ 11ଟି ଅଧ୍ୟାୟ ଦେଖିପାରିବେ। ବିଜ୍ଞାନ ଅନୁଯାୟୀ ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ତେବେ କହି ରଖିବି ଯେ ଲେମ୍ବୁର ପ୍ରୟୋଗ କେବଳ ବର୍ତ୍ତମାନ ସମୟରେ ନୁହେଁ, ବରଂ ଅନେକ ପୁରା କାଳରୁ ହିଁ ଏହାର ବ୍ୟବହାର ହୋଇ ଆସୁଛି। ଜୀବନର କୌଣସି ସମସ୍ୟା ଏହି ଉପାୟ ଦ୍ୱାରା ଠିକ୍ ହୋଇପାରିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଉପାୟ ବିଷୟରେ। ନମ୍ବର 1, ନଜର ସମସ୍ୟା। ଅନେକ ଲୋକଙ୍କ କାର୍ଯ୍ୟସ୍ଥଳ, ଦୋକାନ କିମ୍ବା ବ୍ୟବସାୟରେ ନଜର ଦୋଷ କାରଣରୁ ଉନ୍ନତି ହୋଇପାରେ ନାହିଁ। ତେବେ ଏଭଳି ପରିସ୍ଥିତିରେ ଲେମ୍ବୁ ରାମବାଣ ସଦୃଶ କାମ କରିଥାଏ। ଲେମ୍ବୁ ସହିତ ଲଙ୍କା ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କବାଟରେ ବାନ୍ଧି ରଖନ୍ତୁ। ମାନ୍ୟତା ଅନୁଯାୟୀ ଲେମ୍ବୁର ଖଟା ସ୍ୱାଦ ଏବଂ ଲଙ୍କାର ତିକ୍ତ ସ୍ୱାଦ ଖରାପ ନଜର ପକାଉଥିବା ବ୍ୟକ୍ତିର ପ୍ରଭାବକୁ ନଷ୍ଟ କରିଥାଏ। ତେଣୁ କୌଣସି ନୂଆ ବ୍ୟବସାୟ କିମ୍ବା ଦୋକାନ ଖୋଲିଲେ ମଧ୍ୟ ଦ୍ୱାରରେ ଲେମ୍ବୁ ଏବଂ ଲଙ୍କା ବାନ୍ଧି ଦିଅନ୍ତୁ। ନମ୍ବର 2, ନକାରାତ୍ମକତା। ଘରେ ଲେମ୍ବୁ ଗଛ ରହିଲେ ବାସ୍ତୁ ଠିକ୍ ରହିଥାଏ। ତେଣୁ ଘରେ ଲେମ୍ବୁ ଗଛ ନଥିଲେ ତାହାକୁ ତୁରନ୍ତ ଲଗାଇ ଦିଅନ୍ତୁ। କିନ୍ତୁ ଏହା ଅଳ୍ପ ଦିନ ମଧ୍ୟରେ ବଡ଼ ହେବା ସମ୍ଭବ ନୁହେଁ। ତେଣୁ ଯଦି ଆପଣଙ୍କ ଘରେ କାହାରି ଖରାପ ନଜର ଏବଂ ନକାରାତ୍ମକତା ରହିଛି, ତେବେ ଶନିବାର ଦିନ ଘରର ଚାରିକୋଣରେ ଚାରୋଟି ଲେମ୍ବୁ ରଖି ବାମରୁ ଡାହାଣ 7 ଥର ବୁଲି ସେହି ଚାରୋଟି ଲେମ୍ବୁକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଘରର କୌଣସି ବି ନକାରାତ୍ମକତା ଦୂର ହୋଇଯିବ। ନମ୍ବର 3, ସଫଳତା। ଯଦି ଆପଣଙ୍କର ତମାମ ପରିଶ୍ରମ ସତ୍ତ୍ୱେ ବି ସଫଳତା ମିଳିପାରୁନାହିଁ କିମ୍ବା ଚାକିରି ମିଳିପାରୁନାହିଁ, ତେବେ ଏକ ବିଶେଷ ଉପାୟ ଅନୁଯାୟୀ ମଙ୍ଗଳବାର ଦିନ ଗୋଟିଏ ଲେମ୍ବୁ ନେଇ ହନୁମାନଙ୍କ ମନ୍ଦିରକୁ ଯାଇ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସେହି ଲେମ୍ବୁରେ ଚାରୋଟି ଲବଙ୍ଗ ପୋତି ଦିଅନ୍ତୁ। ଏହାପରେ ଶ୍ରୀ ହନୁମାନଙ୍କ ସାମ୍ନାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସେହି ଲେମ୍ବୁକୁ ଶ୍ରୀ ହନୁମାନଙ୍କୁ ଅର୍ପିତ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନମ୍ବର 4, ଛୋଟ ପିଲା ଏବଂ ବୟସ୍କଙ୍କ ନଜର ଦୋଷ ସମସ୍ୟା। ଘରେ ପ୍ରାୟତଃ ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କ ଉପରେ ନଜର ଦୋଷ ଲାଗିଥାଏ, ଯେଉଁ କାରଣରୁ ଅଧିକାଂଶ ସମୟରେ ଶରୀର ଅସୁସ୍ଥ ରହିଥାଏ। ଏଭଳି ପରିସ୍ଥିତିରେ ଗୋଟିଏ ଲେମ୍ବୁ ନେଇ ମୁଣ୍ଡ ଉପର ଦେଇ ଓଲଟା 7 ଥର ବୁଲାଇ ଏକ ଧାରୁଆ ଛୁରୀ ଦ୍ୱାରା ଦୁଇ ଫାଳରେ କାଟି ଦିଅନ୍ତୁ ଏବଂ ତାହାକୁ ନେଇ ଘର ବାହାରେ କୌଣସି ସ୍ଥାନରେ ପୋତି ଦିଅନ୍ତୁ। ଲେମ୍ବୁ ସେହି ନଜର ଦୋଷକୁ ପ୍ରତ୍ୟାହାର କରିବ ଏବଂ ଲେମ୍ବୁ ସହିତ ସେହି ନକାରାତ୍ମକତା ଚାଲିଯିବ। ନମ୍ବର 5, ସନ୍ତାନ ପ୍ରାପ୍ତି। ଘରେ କେହି ମହିଳାଙ୍କର ସନ୍ତାନ ନଥିଲେ କିମ୍ବା ସନ୍ତାନ ସୁଖରୁ ବଞ୍ଚିତ ହେଉଥିଲେ ଉତ୍ତରା ନକ୍ଷତ୍ରରେ ଲେମ୍ବୁ ଗଛର ଚେରକୁ ଆଣି ଶୁଦ୍ଧ ଗାଈ କ୍ଷୀରରେ ମିଶାଇ ପିଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଦ୍ୱାନ ସନ୍ତାନ ପ୍ରାପ୍ତ ହେବ। କିନ୍ତୁ ଏହି ଉପାୟ ପୂର୍ବରୁ ପ୍ରଥମେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ନମ୍ବର 6, ସୌଭାଗ୍ୟ। ମନୁଷ୍ୟ ଜୀବନରେ ସୌଭାଗ୍ୟ ଅଛି ଅର୍ଥ ଦୁର୍ଭାଗ୍ୟ ମଧ୍ୟ ରହିଛି। ତେଣୁ ଏକ ସହଜ ଉପାୟ ଅନୁଯାୟୀ ଗୋଟିଏ ଲେମ୍ବୁ ଆଣି ତାହାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ 108 ଥର ଓମ୍ ଶ୍ରୀ ହନୁମତେ ନମଃ ମନ୍ତ୍ରର ଜପ କରି ଚାରୋଟି ଲବଙ୍ଗକୁ ସେହି ଲେମ୍ବୁରେ ପୋତି ଦିଅନ୍ତୁ। ଯେଉଁଦିନ ଆପଣ କୌଣସି ଇଣ୍ଟରଭ୍ୟୁ କିମ୍ବା ପାଇଁ ଯିବେ, ସେହି ଲେମ୍ବୁକୁ ନେଇ ନିଜର ବ୍ୟାଗରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ସଫଳତା ପାଇବେ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଦୃଢ଼ ହେବ। ନମ୍ବର 7, ରୋଗରୁ ମୁକ୍ତି। ଘରେ ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ପାଇଁ ଶନିବାର ସନ୍ଧ୍ୟା ସମୟରେ ଗୋଟିଏ ଲେମ୍ବୁ ନେଇ ତାହାକୁ ସେହି ପୀଡ଼ିତ ବ୍ୟକ୍ତିଙ୍କ ଉପର ଦେଇ 7 ଥର ବୁଲାନ୍ତୁ ଏବଂ ତାପରେ ଏକ ଧାରୁଆ ଛୁରୀ ନେଇ 21 ଥର ବୁଲାଇ ଚାରି ଭାଗ କରି କାଟି ଦିଅନ୍ତୁ। ଏହାପରେ ରାତି 9ରେ କୌଣସି ଉଚ୍ଚ ସ୍ଥାନକୁ ଯାଇ ଚାରିଦିଗରେ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ରୋଗରୁ ମୁକ୍ତି ମିଳିବ। ନମ୍ବର 8, ବ୍ୟବସାୟରେ ଉନ୍ନତି। ଅନେକ ସମୟରେ ନଜର ଦୋଷ କାରଣରୁ ବ୍ୟବସାୟରେ କ୍ଷତି ହୋଇଥାଏ। ଏଭଳି କ୍ଷେତ୍ରରେ ଗୋଟିଏ ଲେମ୍ବୁ ନେଇ ତାହାକୁ ଚାରିଭାଗ କରି କାର୍ଯ୍ୟସ୍ଥଳର ଚାରିପାର୍ଶ୍ୱରେ ଚାରୋଟି ରଖିଦିଅନ୍ତୁ ଏବଂ ସନ୍ଧ୍ୟା 7ଟା ପରେ ତାହାକୁ ଭିନ୍ନ ଭିନ୍ନ ନାଲି କପଡ଼ାରେ ବାନ୍ଧି କୌଣସି ଜଳାଶୟରେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଲାଭ ଉପରେ ଲାଭ ହେବ। ନମ୍ବର 9, ହଠାତ୍ ଧନ ପ୍ରାପ୍ତି। ହଠାତ୍ ଧନ ପ୍ରାପ୍ତି ପାଇଁ ଆପଣ 41ଟି ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଗୋଟିଏ ଲେଖାଏଁ ଲେମ୍ବୁ ନେଇ ଭିନ୍ନ ଭିନ୍ନ 41ଟି ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କୁ ନିଶ୍ଚୟ ଅକସ୍ମାତ ଅନେକ ଧନ ପ୍ରାପ୍ତ ହେବ। ନମ୍ବର 10, ଦୁର୍ଭାଗ୍ୟକୁ ଦୂର। ଯଦି ଆପଣ କୌଣସି କାର୍ଯ୍ୟ ନିମନ୍ତେ ବାହନ ଯୋଗେ ବାହାରକୁ ଯାଉଛନ୍ତି, ତେବେ ଏକ ଲେମ୍ବୁକୁ ଗାଡ଼ି ତଳେ ରଖି ଚପେଇ ଦିଅନ୍ତୁ ଏବଂ ତାପରେ ବାହାରକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ଥିବା କୌଣସି ବି ସମସ୍ୟା ଟଳିଯିବ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ବନ୍ଧୁଗଣ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।